ଫେର ପଡ଼ବ ବୃଷ୍ଟିପାତ ହୋଇଥିବାରୁ ସାରା ଜିଲ୍ଲାରେ ଭୟଙ୍କର ମରୁଡ଼ି ପରିସ୍ଥିତି ସତ୍ତ୍ୱେ ପ୍ରଶାସନିକ କଳ ସମୟୋଚିତ ପଦକ୍ଷେପ ନେଲା ନାହିଁ।
ଇଥର ଆମକୁ କୁହାଗଲା ପାଣିପାଗ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଗୋଟେ ଆଶ୍ୱାସନା ଦିଆଗଲା ଯେ ଭୟଙ୍କର ବର୍ଷା ଏଇଥର ବୋଲିକିରି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସେ ବର୍ଷା କେନ୍ ଆଡ଼େ ଗଲା, କାହିଁ ଗଲା, କିଏ ବୁଝବା? ଜୁନ୍ ମାସେ ବର୍ଷା ନେଇ, ଜୁଲାଇ ମାସେ ବର୍ଷା ନେଇ, ଅଗଷ୍ଟ ମାସେ ବର୍ଷା ନାଇଁ, ବର୍ଷା କେବେ ହେବା? ସରକାର ପ୍ରସ୍ତୁତ ଅଛନ୍ ତ? ଯେନ୍ ପ୍ରକାର ଆସନ୍ନ ମରୁଡ଼ି ସେଟା ଜଣା ପଡ଼ୁଛେ, 2 ମାସ ଆଗରୁ ଜଣା ପଡ଼ିଲାନ। ସରକାରଙ୍କର ପ୍ରସ୍ତୁତି କାଣା, ପ୍ରଶାସନର ପ୍ରସ୍ତୁତି କାଣା? ଆଉ ସବୁଥିରୁ ବଡ଼ କଥା ହେଲା ଯେନ୍ଟା ସାରର ଯେନ୍ କଳାବଜାରୀ ହଉଛେ, ୟୁରିଆ ସାର 266 ଟଙ୍କା 50 ପଇସା, 600 ଟଙ୍କାରେ ଇଣ୍ଟେରିୟର ପକେଟ୍ ହଉଛେ। ଆଉ ସେଟା କିଏ ଫେର୍ ସେଟା ସାନ ଚାଷୀମାନେ ସେ ତାର ଶିକାର ହଉଛନ୍। ଏଇଟା ଗୋଟେ ଅଭାବନୀୟ ପରିସ୍ଥିତି। ଆଉ ପ୍ରଶାସନ ଚୁପ୍ କରି ବସିছে, ସରକାରଙ୍କର କିଛି ବିଚାର ନାହିଁ। ତ ଏତାର ବିରୋଧରେ ଯଦି ଜଲ୍ଦି ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ କରନ୍, ଗାଁ ଗାଁରେ ବୈଠକ ହେବା। ଆଉ ଏଇ ଯେନ୍ ଆଗାମୀ ନିର୍ବାଚନ ଆସୁଛେ, କୌଣସି ରାଜନୀତିକ ବ୍ୟକ୍ତି ଗାଁକେ ତ ପଶି ନପାରେ, ଦଳମତ ନିର୍ବିଶେଷରେ ତାର ଉତ୍ତର ରଖିବେ ସେମାନେ।
ଆମେ ଯୋଡ଼େ ଦାବି ନେଇକରି ଆଇଥିଲୁ, ମରୁଡ଼ି ଆଉ ସାରର ଅଭାବ। ମରୁଡ଼ି ଅଭାବ, ବର୍ଷା ଅଭାବ ଯୋଗୁଁ ମରୁଡ଼ି ପୁରା ହୋଇସାରିଲାନ। କିନ୍ତୁ ସରକାର କେବଳ ଟିଭି ଆଉ ପେପର ମାଧ୍ୟମରେ ଖାଲି ଘୋଷଣା କରୁଛନ୍, କିଛି ଆକ୍ସନ୍ ପ୍ଲାନ୍ ନାଇଁନ। ତ ଆମେ କହୁଛୁ, ଚାଷୀ ଯେନ୍ ଏବେ ଚିନ୍ତାରେ ଅଛି ଗଜା ମରୁଡ଼ିର, ତାର ଲାଗି କାଣା ପଦକ୍ଷେପ ନିଆଯିବା, ଚାଷୀର ପାଖେ ସେଟା ପହଞ୍ଚେ ଯାଉ। ଆପଣ ଟିଭିରେ ଆପଣ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା ନାଇଁ କରିକିରି ଡାଇରେକ୍ଟ ଆକ୍ସନରେ ଆସୁନ୍। ଆଉ ଯେନ୍ ଲିଫ୍ଟ ପାଣି ମାନେ ଅଛେ, ଯେନ୍ କେନାଲ କିଛି ବି ପାଣି ବଞ୍ଚବାର ଅଛେ, ତାର ବ୍ୟବସ୍ଥା କରାଯାଉ। 2 ନମ୍ବର ହେଲା, ପ୍ରତିବର୍ଷ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ୟୁରିଆର ଅଭାବ ହେସି। ଆମେ ଆଗରୁ ବି ସରକାରକେ ଜଣେଇଛୁ, ଜିଲ୍ଲା ପ୍ରଶାସନକେ ଜଣେଇଛୁ। ଆଉ ଇ ବର୍ଷ ସରକାର ଗୋଟେ ଏକରକୁ ଯୋଡ଼େ ବସ୍ତା ୟୁରିଆ କଟକଣା କରବାର ସତ୍ତ୍ୱେ କାଁକରି ୟୁରିଆର ଅଭାବ ହେଇଛେ, ଯେନ୍ଟାକି 266 ଟଙ୍କା, ସେଟା 600 700 ଟଙ୍କାରେ ବିକ୍ରି ହଉଛେ। ତାର ସାଙ୍ଗେ ଭିଟାମିନ୍ ଏକ୍ସଟ୍ରା ଦିଆଯାଉଛେ ଚାଷୀକେ। ତ କାଁ କରି ଇଟା ହଉଛେ? ଜିଲ୍ଲା ପ୍ରଶାସନ କାଣା କରୁଛେ? ଯଦି ସରକାର ଇତାର ଉପରେ ନାଇଁ କରବେ, ତ ଆମେ ଗାଁ ଗାଁକେ ଯିମୁ।
ଆଜିକାଲି ସରକାରଙ୍କ ଭିତରେ ଗୋଟେ ନୂଆ ପ୍ରବଣତା ତିଆରି ହେଇଛି, ସେ ହେଲା ମିଛ କହିବା। ତେଣୁ ଓଡ଼ିଶାରେ ସେମାନେ ଯେଉଁ କହୁଛନ୍ତି ବହୁ ଜାଗାରେ 70% ଜଳସେଚନ ହେଇଛି, ଆମେ ତାକୁ ନିନ୍ଦା କରୁଛୁ ଏ ମିଛ ପାଇଁ। ଅନ୍ୟପଟେ ଯିଏ ମିଛ କହେ ସେ କୌଣସି ବିପଦର ମୁକାବିଲା ପାଇଁ ଆଗ୍ରହ ପ୍ରକାଶ କରେ ନା, ଯେଉଁଟା ଓଡ଼ିଶା ସରକାର କରୁଛି। ତେଣୁ ଆମେ କହୁଛୁ ଯେ ଅଗଷ୍ଟ ଏବଂ ଜୁଲାଇ ମାସରେ ଯେହେତୁ ମୋଟେ ବର୍ଷା ହେଲା ନାହିଁ, ତେଣୁ ବ୍ୟାପକ ମରୁଡ଼ି ଚାରିଆଡ଼େ ଆରମ୍ଭ ହୋଇସାରିଛି ଏବଂ ମରୁଡ଼ିର ମୁକାବିଲା ପାଇଁ ଜୁଲାଇର ଶେଷାର୍ଦ୍ଧରେ ଆମେ ଚେତେଇଥିଲୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସେମାନେ ଚେତିଲେ ନାହିଁ ଏବଂ ମରୁଡ଼ିର ମୁକାବିଲା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ବ୍ୟାପକ ମରୁଡ଼ି ଚାରିଆଡ଼େ ଅଛି ଏବଂ ଏହି ପରିସ୍ଥିତି ଦୃଷ୍ଟିରୁ ଆମେ କହୁଛୁ ଯେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ। ଅନ୍ୟପଟେ ବ୍ୟାପକ କଳାବଜାରୀ ଚାଲିଛି ୟୁରିଆ ସାରର, 270 ଦର ଯାହା ସରକାରୀ ଦର, ସେ 600 ଟଙ୍କାରେ ବିକ୍ରି ହେଉଛି ଏବଂ ଏସବୁରେ ପ୍ରଶାସନିକ କଳ ଚୁପ୍ ରହିଛି। ଏଇଟା କେବଳ ସମ୍ବଲପୁରରେ ନୁହେଁ, ସାରା ଓଡ଼ିଶାରେ କଥା ଘଟୁଛି ଏବଂ ଓଡ଼ିଶା ସରକାର ଏ ବିଷୟରେ ଚୁପ୍ ରହିଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ମରୁଡ଼ି ଅଞ୍ଚଳ ଘୋଷଣା ହେଉ, ସାର କଳାବଜାରୀ ଅନ୍ତ ହେଉ ଏବଂ ଚାଷୀମାନଙ୍କୁ ସମୁଚିତ ଦରରେ ଆବଶ୍ୟକ ପରିମାଣର ସାର ଯୋଗାଇ ଦିଆଯାଉ। ଯଦି ଏକଥା ସଙ୍ଗେ ସଙ୍ଗେ କରାନଯାଏ, ତାହେଲେ ଆମେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବୁ। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ସାରା ରାଜ୍ୟରେ ମରୁଡ଼ିକୁ ନେଇକରି, ମରୁଡ଼ିର ମୁକାବିଲାକୁ ନେଇକରି, ଜଳସେଚନକୁ ନେଇକରି, ଇନ୍ସୁରାନ୍ସକୁ ନେଇକରି, ସାରର କଳାବଜାରୀକୁ ନେଇକରି ବ୍ୟାପକ ଆନ୍ଦୋଳନ ହେବ।